ତାକୁ ବି ଭୁଲ ମାଗୁଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତାଙ୍କ ବନ୍ଧୁବାନ୍ଧବକୁ ବି ଭୁଲ ମାଗୁଛି। ମୁଁ ବି ତାକୁ ଶୋଧିବା କଥା ନୁହଁ। ଆମ ଦି ଭିତରେ ଯାହା ହେଲା ଆମେ ଦୁଇ ଜଣ ସମାଧାନ କରିବା କଥା। ତାଙ୍କ ବନ୍ଧୁବାନ୍ଧବକୁ ଆଣିବା କଥା ନୁହଁ କି ତାଙ୍କ ଛୁଆମାନଙ୍କୁ ବି ଆଣିବା କଥା ନୁହଁ। ମୋ ରାଗ ଟାଇମ୍ରେ ମୁଁ ସେଇ କଥା କହିଛି। ଘର ଭଙ୍ଗାଠୁ ଲଗେଇକି ଶାଶୁ ପାଖେ ଶୋଇବା, ଶାଳୀ ପାଖେ ଶୋଇବା ବି ମୁଁ ରାଗିକି କହିଛି। କାହିଁକିନା ଯେତିକି ମୋତେ କଷ୍ଟ ହେଲା ବୋଲି ମୁଁ କହିଲି। ଯଦି ମୋତେ ଜଣେଇଥାନ୍ତେ, ମୁଁ ଏତେ ବାଟ କ'ଣ ପାଇଁ ଯାଇଥାନ୍ତି? ମନକୁ ତ ମୋତେ ଜଣେଇ ନାହାନ୍ତି, ଯେଉଁଠୁ ମୋ ମନକୁ ପାପ ଛୁଇଁଲା। ମୁଁ ସେଇଥିପାଇଁ କି ସମସ୍ତଙ୍କୁ ଲଗେଇକି, ତାଙ୍କ ବନ୍ଧୁବାନ୍ଧବକୁ ଲଗେଇକି ମୁଁ ମୋର ସୋଦା ଫୋଦା ଆରମ୍ଭ କଲି। ଆଉ ମୁଁ ଜାଣିନି ମୋ ସକାଶେ ସେ ରାଗିକି ଯାଇଛନ୍ତି ବୋଲି।
ସୋସିଆଲ ମିଡ଼ିଆ କ'ଣ ପାଇଁ ଆସିଛନ୍ତି?
ମୁଁ ଯେଉଁ ଭୁଲଟା କରିଛି, ସେ ଭୁଲ ମାଗିବାକୁ ଆଇଛି ତାଙ୍କ ପାଇଁକି।
ଭୁଲ ମାଗିବାକୁ?
ଆଜ୍ଞା।
ଆଚ୍ଛା, ଭୁଲ କ'ଣ ଏମିତି ଆପଣ କଲେ ଭୁଲ ମାଗିବାକୁ?
ସେ ଭୁଲ ତ ମୋତେ ଜଣେଇଲେ ନାହିଁ ନା। ମୁଁ ଗୋଟେ ଯୋଉଠି ଗୋଟେ ଭାଇକୁ ଜଣେ ସାହାଯ୍ୟ କରିଥିଲା, ମୁଁ ତାକୁ ଦେଖା କରିବାକୁ ଯାଇଥିଲି, ତାଙ୍କ ମନକୁ ପାପ ଛୁଇଁଲା, ସେଇଥିପାଇଁ ସେ ରାଗିକି ଯାଇଛନ୍ତି ଭାରି। ସେଇଥିପାଇଁ ମୁଁ କହିଲି ତରଫରୁ ଭୁଲ ହେଇଯାଇଛି ନା। ଯଦି ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାଟା ମୋର ବହୁତ ଭୁଲ ହେଇଗଲା। ସେଇଥିପାଇଁ ସେ ରାଗିକି ଯାଇଛନ୍ତି ଭାରି, ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଥିଲେ ମୁଁ କାହିଁ ଏତେ ମିଡ଼ିଆ ଆଗକୁ ଆସିକି ଏତେ କଥା କହିଥାନ୍ତି, ତାକୁ ଶୋଧିଥାନ୍ତି, ତାଙ୍କ ଘର ଲୋକକୁ ଆଣିଥାନ୍ତି।
ପ୍ରକୃତରେ ସତ କଥାଟା ହେଉଛି ଯେ କି ସେମାନେ ଆପଣ ଯାହା ପାଖରେ ଥିଲେ, ବୟଫ୍ରେଣ୍ଡ ଯିଏ, ଯାହାକୁ ବାହା ହେଇଥିଲେ, ସିଏ ରାଗିବା କାରଣ ହେଉଛି ଆପଣ ରାତିରେ ଜଣକୁ ଦେଖା କରିବାକୁ
ଗୋଟେ ଦେଖା କରିବାକୁ ଯାଇଥିଲି ବୋଲି ତାଙ୍କ ରାଗଟା ସେଇଠି। ଫୋନରେ ଚାଟିଂ ଫାଟିଂ କରୁଛି ବୋଲି ରାଗଟା ସେଇଠି।
ଆଚ୍ଛା, ଆପଣ ଯଦି ୟାଙ୍କ ସାଙ୍ଗରେ ଆସିଲେ, ରହିଲେ, ତାହେଲେ ଚାଟିଂ କ'ଣ ପାଇଁ କରୁଛନ୍ତି?
ଆରେ, ସାଙ୍ଗସାଥି ପାଖରେ ଚାଟିଂ କରିବାଟା ଭୁଲ କି? ସେ ସେଇ କଥା ଧରିକି ବି ରାଗିଲେ। ମୁଁ ବି କହିଲି, ଭାଇ ଜଣେ କି ସେ ଭଉଣୀ ଜଣେ ମୋତେ ପାଟି କଲେ, ମୁଁ ବି ଶୁଣି ନଥିଲି। ସେ ସେଇ ରାଗ ରଖିଥିଲେ ଆଉ ମୁଁ ଜାଣିପାରିଲିନି ଆଉ।
ପ୍ରକୃତରେ ଯଦି ତମେ କାହା ସାଙ୍ଗରେ ଚାଟିଂ କରୁଛ, ଯଦି କାହା ପାଖକୁ ଦେଖିବାକୁ ଯାଉଛ, ଯଦି ତମ ସ୍ୱାମୀ ତମକୁ ବିରୋଧ କରୁଛି, ଏଇଟା ପ୍ରକୃତରେ ଭଲ ପାଇବା, ଠିକ ନା ଭୁଲ?
ସେ ଠିକ ତ, ଜାଣିପାରିଲି ନାହିଁ ନା।
ସେତିକି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ତମେ କାହା ସାଙ୍ଗେ ଚାଟିଂ କଲେ ତାକୁ ବାଧୁଛି।
ସେ ମୋତେ କେତେ ଥର କହିଛନ୍ତି କି ଆ ସହିତ କାହିଁ ଚାଟିଂ କରୁଛୁ, ତା ସହିତ କାହିଁ ଚାଟିଂ କରୁଛୁ। ମୁଁ କହିଲି ରହୁନ, କାହିଁ ସେମିତି ହଉଛ? କ'ଣ ଚାଟିଂ କରିଦେଲେ କ'ଣ ସମସ୍ତେ ଖରାପ ହେଇଯାଉଛନ୍ତି? ମୁଁ ଓଲଟା ତାକୁ ପାଟି କରେ। ତାଙ୍କ ମନକୁ ବହୁତ କଷ୍ଟ ହେଇଥିବାରୁ ସେ ଭୁଲ ଡିସିସନ୍ ନେଇଛନ୍ତି। ମୁଁ ଜଣେଇବିନି, ମୁଁ ବାହାରକୁ ପଳେଇବି। ମୋ ମନକୁ ତ ମୋତେ ଜଣେଇ ନାହାନ୍ତି, ଯେଉଁଠୁ ମୋ ମନକୁ ପାପ ଛୁଇଁଲା। ମୁଁ ସେଇଥିପାଇଁ କି ସମସ୍ତଙ୍କୁ ଲଗେଇକି, ତାଙ୍କ ବନ୍ଧୁବାନ୍ଧବକୁ ଲଗେଇକି ମୁଁ ମୋର ସୋଦା ଫୋଦା ଆରମ୍ଭ କଲି। ଆଉ ମୁଁ ଜାଣିନି ମୋ ସକାଶେ ସେ ରାଗିକି ଯାଇଛନ୍ତି ବୋଲି।
ଆଚ୍ଛା, ମେନ୍ ମୂଳ ମଞ୍ଜି ହେଉଛି ଆପଣ ଗୋଟେ ପୁରୁଷକୁ ଦେଖା କରିବାକୁ ଯାଇଥିଲେ ବୋଲି ଏଇଟା ହେଉଛି ମୂଳ ମଞ୍ଜି।
ତାଙ୍କ ରାଗିବା କାରଣ ସେଇଟା।
ଆଚ୍ଛା, ଏବେ ଆପଣ ଫୋନ କରି ତାଙ୍କୁ ଭୁଲ ମାଗିଲେନି?
ଭୁଲ ମାଗିଲି, ମୋତେ କହିଲେ ତୁ ସାରା ଓଡ଼ିଶା ପାଖରେ ଯେମିତି ମୋତେ ଛୋଟ କଲୁ, ତୁ ନିଜେ ଆଗେ ଛୋଟ ହେଇସାରେ। ତୁ ତୋ ଭୁଲଟା କହୁନୁ ତ, ମୋ ଭୁଲଟା ଖାଲି କହିଦେଉଛୁ, ତୋ ଭୁଲଟା କହୁନୁ, ତୁ କ'ଣ କରୁଛୁ କ'ଣ ନାହିଁ। ମୁଁ ସେଇଥିପାଇଁ ଆଗକୁ ଆସିଲି।
ଆଜି କ୍ୟାମେରା ସାମ୍ନାକୁ ଆସିକି ଆପଣଙ୍କ ଭୁଲଟା
ଭୁଲଟା ମୁଁ ସ୍ୱୀକାର କଲି ଯେ ମୁଁ ଗୋଟେ ପୁଅକୁ ଦେଖା କରିବାରୁ ମୋ ସ୍ୱାମୀ ମୋତେ ରାଗିକି, ମୋ ଅଭିମାନ କରିକି, ମୋତେ ନ ଜଣେଇକି ରାଗିକି ପଳେଇଛନ୍ତି।
ଏଇଟା ଆପଣ ବଡ଼ ଭୁଲ।
ଏଇଟା ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ତାକୁ ବି ଭୁଲ ମାଗୁଛି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତାଙ୍କ ବନ୍ଧୁବାନ୍ଧବକୁ ବି ଭୁଲ ମାଗୁଛି। ମୁଁ ବି ତାକୁ ଶୋଧିବା କଥା ନୁହଁ। ଆମ ଦି ଭିତରେ ଯାହା ହେଲା ଆମେ ଦୁଇ ଜଣ ସମାଧାନ କରିବା କଥା। ତାଙ୍କ ବନ୍ଧୁବାନ୍ଧବକୁ ଆଣିବା କଥା ନୁହଁ କି ତାଙ୍କ ଛୁଆମାନଙ୍କୁ ବି ଆଣିବା କଥା ନୁହଁ। ମୋ ରାଗ ଟାଇମ୍ରେ ମୁଁ ସେଇ କଥା କହିଛି। ଘର ଭଙ୍ଗାଠୁ ଲଗେଇକି ଶାଶୁ ପାଖେ ଶୋଇବା, ଶାଳୀ ପାଖେ ଶୋଇବା ବି ମୁଁ ରାଗିକି କହିଛି। କାହିଁକିନା ଯେତିକି ମୋତେ କଷ୍ଟ ହେଲା ବୋଲି ମୁଁ କହିଲି। ଯଦି ମୋତେ ଜଣେଇଥାନ୍ତେ, ମୁଁ ଏତେ ବାଟ କ'ଣ ପାଇଁ ଯାଇଥାନ୍ତି?
ଏମିତି ସମୟ ଆସେ ଯୋଉଟାକି ନିବିଡ଼ ଭଲ ପାଇବା ଗୋଟେ କ୍ଷଣରେ ଭାଙ୍ଗିଯାଏ। ସେଇଟା ହେଇଛି କି ଆପଣଙ୍କ ସହ?
ନା, ସେଇଟା କେବେ ତ ହେଇନି।
ବର୍ତ୍ତମାନ ନିବିଡ଼ ଭଲ ପାଇବା କାହାକୁ କୁହନ୍ତି? ଯଦି ଆପଣ ସ୍ୱାମୀ ସେତିକି ଭଲ ପାଆନ୍ତି ବୋଲି ମନା କରୁଛନ୍ତି।
ସେ ମୋତେ ମନା କରିଛନ୍ତି, ହେଲେ ମୁଁ ମାନି ନାହିଁ। ମୁଁ କହିଲି କାହିଁ ସେମିତି ସବୁବେଳେ ତ ସନ୍ଦେହ କରୁଛ, କ'ଣ ପାଇଁ ଏମିତି କହୁଛ?
ଯଦି ଆପଣ ସ୍ୱାମୀ ଆପଣଙ୍କ ପାଖକୁ ଫେରି ଆସିବେ, ଆପଣ ଏ ଭୁଲ କରିବେ ନା କରିବେନି?
ନା, ମୁଁ ଏଇଠି ତ ଭୁଲ ମାଗୁଛି ନା। ମୋ ଯାହା ଭୁଲ ଭାଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ଆଉ ସେ ଭୁଲ ଟୋଟାଲି କରିବିନି।
ଆଚ୍ଛା, ଓଡ଼ିଶାବାସୀ ବହୁତ ଶୀଘ୍ର ଦେଖିବାକୁ, ଓଡ଼ିଶାବାସୀ ଚାହୁଁଛନ୍ତି ତମେ ଶୀଘ୍ର ମିଶିଯାଅ, କ'ଣ କହିବେ?
ତ ଓଡ଼ିଶାବାସୀ ତ କହୁଛି ମୋ ତରଫରୁ ଭୁଲ ହେଇଯାଇଛି। ତାଙ୍କମାନଙ୍କୁ ବି ଶୋଧାଶୋଧି କରିକି ବି ବହୁତ ଭୁଲ କରିଦେଇଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ଆଉ ମୋତେ ବି ଯଦି ଆସିଲେ ମୋତେ ନିଶ୍ଚୟ ଆଗରେ ଦେଖିବେ, ତାଙ୍କୁ ମୋତେ ନିଶ୍ଚୟ ଦେଖିବେ।